ବରକନ୍ୟାଙ୍କୁ ବେଦିକି ଆଣନ୍ତୁ।
ଆଜ୍ଞା।
ଓଙ୍କାର ବିନ୍ଦୁ ସଂଯୁକ୍ତ ଧାୟନ୍ତି ଯୋଗିନଃ କାମଦେବ ମୁଖସ୍ଥ ଓଙ୍କାରାୟ ନମୋ ନମଃ।
ବିଶୁ ଏତେବେଳେ ଯାଏଁ ଗଲେ କୁଆଡ଼େ? ପୁରୋହିତ ତ ବେଦୀକୁ ଡାକିଲେଣି, ଅଥଚ ୟାଙ୍କର ଏତେବେଳେ ଯାଏଁ ଦେଖା ବି ନାହିଁ।
ଆଶା, ଚାଲ ବେଦିକୁ ଚାଲ।
ମା, ମୁଁ ଆଶାକୁ ନେଇକି ଯାଉଛି।
ହଉ, ଜଲ୍ଦି ଆସ।
ଆସ।
ଏ ବିଶୁ କୁଆଡ଼େ ଗଲା? ଆରେ ନାରାୟଣ, ବିଶୁ କୁଆଡ଼େ ଗଲା?
ମଉସା ଏଇଠି କେଉଁଠି ଥିବ, ମୋତେ 5 ମିନିଟ୍ରେ ଆସିବ ବୋଲି କହିଦେଇ ଯାଇଛି।
କନ୍ୟାକୁ ବସାନ୍ତୁ। ଭୋଗ ଆଇଲେ।
ହେ ନାରାୟଣ, ତୁ ଠିଆ ହେଇ ରହିଲୁ କ'ଣ? ଯା ଦେଖ ବିଶୁ କୁଆଡ଼େ ଗଲା ଦେଖ।
ଠିକ୍ ଅଛି ମଉସା।
ଗୋଟେ ଅଜବ ପିଲା ଇଏ, ଏଇଠି ବସିଥିଲା, ଠିକ ଖୋଜିଲା ବେଳକୁ ଦେଖା ନାହିଁ, କୁଆଡ଼େ ପଳେଇଛି।
ବାପା, ବାପା, ବିଶ୍ୱ କାଇଁ? ସେପଟେ ପୁରା ପୁରୋହିତ ତାକୁ ଖୋଜିଲେଣି।
ଆରେ ବାପ, ମୁଁ ତ ତାକୁ ହିଁ ଖୋଜୁଛି। ମୁଁ ଆସି ଦେଖିଲା ବେଳକୁ ସେଠି ନାହିଁ, କୁଆଡ଼େ ଯାଇଛି? କାହାକୁ କିଛି ନ କହିକିରି କୁଆଡ଼େ ଯାଇଛି।
ତାହେଲେ ବାପା, ଆମେ ଏବେ କଣ କରିବା? ସେପଟେ ତ ପୁରୋହିତ ବିଶ୍ୱକୁ ବେଦୀକୁ ଡାକୁଛନ୍ତି ନା।
ତୁ ରହ, ମୁଁ ତା ମୋବାଇଲକୁ ରିଙ୍ଗ କରୁଛି।
କଣ ହେଲା ବାପା? ବିଶ୍ୱ କଣ ଫୋନ ରିସିଭ କରୁନି?
ଆରେ ଫୋନ୍ ରିସିଭ୍ କରିବା ତ ଦୂରର କଥା, ଏବେ ଫୋନ୍ ସୁଇଚ୍ ଅଫ୍ ବୋଲି କହୁଛି।
ପକେଇ ଦିଅନ୍ତୁ। ଧନଞ୍ଜୟ ବାବୁ, ବର ଆସିବା କାହିଁ ଡେରି ହେଉଛି?
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବିଶ୍ୱକୁ ନେଇଯାଉଛି।
ଆରେ ବିଶ୍ୱକୁ ତମେମାନେ କୋଉଠି ପାଇଲ?
ମଉସା, ବିଶ୍ୱ ଏଇ ଆଖପାଖରେ କୋଉଠି ବି ନାହିଁ।
କଣ କହିଲ ତମେ? ବିଶ୍ୱ ଏ ଆଖପାଖି କୋଉଠି ବି ନାହିଁ? ବାପା, ତାହେଲେ ସେ ଗଲା କୁଆଡେ?
ମଉସା, ବିଶ୍ୱ କୁଆଡ଼େ ଗଲା? ପୁରୋହିତ ଖୋଜିଲେଣି ବେଦୀକୁ ଯିବା ପାଇଁ।
ମୁଁ ତୋତେ କ'ଣ କହିବି, ବିଶ୍ୱ ତ ଏଇଠି ବସିଥିଲା, ତା ସାଙ୍ଗମାନଙ୍କୁ 5-10 ମିନିଟ୍ ଭିତରେ ଆସିବ ବୋଲି କହିକିରି କୁଆଡ଼େ ଯାଇଛି ଯେ ଅଧଘଣ୍ଟା ହେଲାଣି ତାର ଦେଖା ନାହିଁ। ତା ମୋବାଇଲକୁ ଫୋନ୍ ବି କରିଥିଲି, ସେଟା ବି ସୁଇଚ୍ ଅଫ୍ କହୁଛି।
ଚନ୍ଦନ, ତାହେଲେ ଆମେ ଏବେ କଣ କରିବା? ଆମେ ବିଶ୍ୱକୁ କୋଉଠି ପାଇବା?
ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି ବିଶ୍ୱ କୋଉଠି ଅଛି। ଆସ।
ବଡ଼ ଅଜବ ପିଲା ଇଏ।
ଏ ବିଶ୍ୱ, ଏ ବିଶ୍ୱ ଏତେବେଳେ ଯାଏ ବେଦୀକୁ ଆସିଲେନି କାହିଁକି? ମୋରି ସାମ୍ନାରେ ତ ସେ ଉଠିକି ଗଲେ, କିନ୍ତୁ ଗଲେ କୁଆଡ଼େ?
ଚନ୍ଦନ, ପାଇଲୁ ବିଶ୍ୱକୁ?
ନାଇଁ ମଉସା, ମୁଁ ଆଖପାଖ ଚାରିଆଡ଼େ ସବୁଆଡ଼େ ଖୋଜି ସାରିଲିଣି, ହେଲେ ବିଶ୍ୱ କୋଉଠି ବି ନାହିଁ।
କ'ଣ କରିବା ମଣିଷ?
ଓ ରାମ ଲକ୍ଷ୍ମଣ ପୂର୍ବଜ ରଘୁବର ସୀତାପତି ସୁନ୍ଦର କାକୁତ୍ଥଂ କରୁଣାକର ରଘୁବର ବିଶ୍ୱପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟ ବାବୁ, ବରକୁ ଅତି ଶୀଘ୍ର ବେଦିକି ଆଣନ୍ତୁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଶ୍ଵେତା, ଆଉ କେତେ ଜଣ ଡାକିଗଲା ପରେ ସେ ବିଶ୍ୱ ଏଠିକି ଆସିବ। ମୁଁ ନିଜେ ଯାଉ ଡାକି ଦଉଛି। ସତ୍ୟ, ଏଠି କ'ଣ ତାମସା ଚାଲିଛି? ଆରେ ପୁରୋହିତ ବାରମ୍ବାର ବିଶ୍ୱକୁ ଡାକୁଛନ୍ତି ବେଦିକି ଆସିବା ପାଇଁ, ବିଶ୍ୱ କାହିଁ ଆସୁନି ବେଦିକି?
ବାପା, ଆମେ ବିଶ୍ୱକୁ ଚାରିଆଡ଼େ ଖୋଜି ସାରିଲୁଣି, ହେଲେ ସେ କୋଉଠି ବି ନାହିଁ। ଆଉ ଏମିତିକି ତା ମୋବାଇଲକୁ ବି ଟ୍ରାଏ କରୁଛୁ, ତା ମୋବାଇଲ ସୁଇଚ୍ ଅଫ୍ କହୁଛି।
କ'ଣ ହେଲା? ମୋ ଝିଅ ବୋହୂ ବେଶ ସାଜି ବେଦିରେ ବସି ରହିଛି, ଅଥଚ ତମମାନେ କହୁଛ ବିଶ୍ୱ କୁଆଡ଼େ ଚାଲିଯାଇଛି। ସତ୍ୟ, କ'ଣ ଏଠି ଫାର୍ସ ଚାଲିଛି?
ମଉସା, ମଉସା, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ମତେ ଲାଗୁଛି ନିଶ୍ଚିତ କିଛି ପ୍ରୋବ୍ଲେମ୍ ହେଇଥିବ, ସେଇଥିପାଇଁ ବିଶ୍ୱ ଭାଇ କାହାକୁ କିଛି ନ କହି ପଳେଇଥିବେ। ମଉସା, ମୁଁ କ'ଣ କହୁଥିଲି କି ଆମେ ଏତେ ବ୍ୟସ୍ତ ନ ହେଇ ଟିକେ ସମୟ ୱେଟ୍ କଲେ ଭଲ ହୁଅନ୍ତା।
ସାର୍, ଆପଣଙ୍କ ଚିଠି।
ଚିଠି? ଚିଠି କିଏ ଦେଇଛି?
ଆଜ୍ଞା, ବାହାରେ ଜଣେ ଲୋକ ଆସି ଚିଠିଟି ଦେଇଗଲା। ସେ ଲୋକ କିଏ ସେ ମୁଁ ଚିହ୍ନିନି, କହିଲା ଆପଣଙ୍କୁ ଦେବା ପାଇଁକା।
I am sorry ମଉସା, ଗୋଟେ ରେପ୍ ହେଇସାରିଥିବା ଝିଅକୁ ବାହା ହେଇ ମୁଁ ମୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁନି। ହୁଏତ ମୁଁ ଆଶାକୁ ଭଲ ପାଉଥିଲି, କିନ୍ତୁ ଭବିଷ୍ୟତରେ କଥା ଉଠୁଛି ଯେତେବେଳେ ବାଧ୍ୟ ହେଇ ମୁଁ ବାହାମଣ୍ଡପ ଛାଡ଼ି ଚାଲିଯାଉଛି।
ବାପା, ବାପା, କ'ଣ ହେଇଛି? କିଏ ଚିଠି ଦେଇଛି? କାହା ଚିଠି? I am sorry ମଉସା, ଗୋଟେ ରେପ୍ ହେଇଥିବା ଝିଅକୁ ବାହା ହେଇ ମୁଁ ମୋ ଜୀବନକୁ ନଷ୍ଟ କରିଦେବାକୁ ଚାହୁଁନି। ହୁଏତ ମୁଁ ଆଶାକୁ ଭଲ ପାଉଥିଲି, କିନ୍ତୁ ଭବିଷ୍ୟତର କଥା ଉଠୁଛି ଯେତେବେଳେ ବାଧ୍ୟ ହେଇ ମୁଁ ଏ ବାହା ମଣ୍ଡପ ଛାଡ଼ି ଚାଲିଯାଉଛି।
ନାଇଁ,
ନାଇଁ, ଏ ବିଶ୍ୱର ଲେଟର ନୁହଁ, ଏ ନିଶ୍ଚୟ କାହାର ନା କାହାର ଷଡ଼ଯନ୍ତ୍ର।
ହଁ ବାପା, ଆଶା ଠିକ କହୁଛନ୍ତି, ମୋ ଭାଇ ଏମିତି କାମ କେବେ ବି କରିନଥିବ।
ବିଶ୍ୱ ତ ପ୍ରତି ମୁହୂର୍ତ୍ତରେ ଆଶାକୁ ନିଜ ସ୍ତ୍ରୀ ରୂପରେ ପାଇବା ପାଇଁ ସ୍ୱପ୍ନ ଦେଖି ଆସୁଥିଲା, ସେ କାହିଁକି ଏମିତି ଚିଠି ଦେବ?
ହଁ ମଉସା, ମତେ ବି ଠିକ୍ ସେଇଆ ଲାଗୁଛି। ଏଇଟା ନିଶ୍ଚିତ କାହାର ଷଡ଼ଯନ୍ତ୍ର ହେଇଥିବ। ବିଶ୍ୱ ଭାଇ କେବେ ବି ସେମିତି କରିବେନି।
ଭାଇ, ମତେ ସେ ଚିଠି ଦେଖା, ମତେ ଦେଖା, ମୁଁ ଦେଖିଲେ ଜାଣିପାରିବି ସେ ବିଶ୍ୱର ହାତ ଲେଖା କି ଆଉ କାହାର। ମତେ ଦେଖା ଭାଇ।
କଣ ହେଲା ଆଶା? ତମେ କିଛି କହୁନ କାହିଁକି? ଆଶା, ତମେ କିଛି କୁହ। ଆଶା, ତମେ ଚୁପ୍ ରହିଲ କାହିଁକି? କିଛି କୁହ ଆଶା। ଏ ହ୍ୟାଣ୍ଡରାଇଟିଂଟା କଣ ବିଶ୍ୱର?
ନାଇଁ ନାଇଁ ରେ ମା, ମୋ ବିଶ୍ୱ କେବେ ବି ଏମିତି ହେଇନଥିବ। ତୁ ଟିକେ ତାକୁ ବୁଝିବାକୁ ଚେଷ୍ଟା କରେ ମା, ମୋ ବିଶ୍ୱକୁ ବୁଝିବାକୁ ଚେଷ୍ଟା କର। ସେ କେବେ ବି ଏମିତି ଲେଖିନଥିବ, କେବେ ନୁହଁ। ଶ୍ଵେତା ଭାଉଜ, ମାଉସୀ, ତମେ ବି କ'ଣ ମୋ ବିଶ୍ୱକୁ ସନ୍ଦେହ କରୁଛ? ଏ ଧନଞ୍ଜୟ, ଧନଞ୍ଜୟ, ଆରେ କେହି ବିଶ୍ୱାସ କଲେ କି ନାହିଁ, ତୁ ମୋତେ ବିଶ୍ୱାସ କରୁନା? ଏ ତୁ ପରା ମୋ ସାଙ୍ଗ, ତୁ କ'ଣ ଭାବି ପାରୁଛୁ ମୋ ପିଲାମାନଙ୍କୁ ମୁଁ ଏମିତି ଅଶିକ୍ଷା ଆଉ କୁସଂସ୍କାର ଶିଖେଇଥିବି ବୋଲି? ଏଇ ଧନଞ୍ଜୟ,
ଦୂରରେ ରହ ମୋଠୁ। ମୋର ଯୋଉ ଟିକିକ ବି ଇଜ୍ଜତ ମହତ ଥିଲା, ତୁମେ ମାମୁଁ ଭଣଜା ଦି ଜଣ ଯାକ ମିଶି ବିଚ୍ ବଜାରରେ ତାକୁ ନିଲାମ କରିଦେଲ।
ମୁଁ ଜାଣିଥିଲି ଏମାନଙ୍କ ଉଦ୍ଦେଶ୍ୟ ମନ୍ଦ ବୋଲି, ସେଇଥିପାଇଁ ଏମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ମୁଁ ମନା କରୁଥିଲି। ହେଲେ ଧନଞ୍ଜୟ ବାବୁ, ତମେ ତ ଆମ କଥା ଶୁଣିଲନି, ଏବେ ସମ୍ଭାଳ।
ନାଇଁ ନାଇଁ ଗନ୍ଧର୍ବ, ତୁ ମୋ ବିଶ୍ୱ ନାଁରେ ଏମିତି କଥା କହନି। ମୋ ବିଶ୍ୱ କେବେ ବି ଏମିତି ନୁହଁ, ଏତେ ନୀଚ, ଏତେ ଛୋଟ ଲୋକ ସେ ନୁହଁ।
ଆରେ ନିଚ ଛୋଟ ଲୋକ ହଉଛୁ ତୁ ନିଜେ। ଯିଏ ବେଇମାନ ତା ପିଲାକୁ ସେ କଣ ଶିକ୍ଷା ଦବ? ବେଇମାନି ନା। ବହୁତ ଆଶା ଆଉ ବିଶ୍ୱାସ କରିଥିଲ ନା ତମେ ସତ୍ୟ ଆଉ ବିଶ୍ୱ ଉପରେ? ବହୁତ ଭଲ ରହିବ ତମ ଝିଅ ବୋଲି ଭାବିଥିଲ। ଦେଖ, ତମେ ଆଖି ପୁରେଇ ଦେଖ ତମ ଝିଅ କେତେ ଭଲରେ ଅଛି। ଆଉ ମାଉସୀ, ଆପଣଙ୍କୁ ମୁଁ କଣ କହିବି? ଆପଣ ତ ମୋ ମାଉସୀ ନୁହନ୍ତି, ଆପଣଙ୍କୁ ମୁଁ ମୋ ନିଜ ମା ବୋଲି ଭାବିଛି। କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ଆଜି ମତେ ଏମିତିକା ଦିନ ଦେଖିବାକୁ ପଡ଼ିଲା। ଠିକ ମତେ, ଠିକ ମୋ ଜୀବନକୁ ଏମିତି ଗୋଟେ ଦିନ ଦେଖିବା ପୂର୍ବରୁ ମୁଁ ମରିଗଲିନି କାହିଁକି?
ଧନଞ୍ଜୟ, ଏଇ ମୋ କଥା ଟିକେ ଶୁଣ। ସତ ଭାଉଜ, ମାଉସୀ, ହେ ଚନ୍ଦନ, ମୁଁ ତମ ସମସ୍ତଙ୍କୁ କହୁଛି, ମତେ ବିଶ୍ୱାସ କର, ମୋ ବିଶ୍ୱ କେବେ ଏମିତି ନୁହଁ। ଧନଞ୍ଜୟ, ଆରେ ମତେ ଲାଗୁଛି ଏଇଟା ହଉଛି ମୋ ବିଶ୍ୱ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ତାକୁ ବଦନାମ କରିବା ପାଇଁ ଏସବୁ କାମ କିଏ କରିଛି। ଆହୁରି ବି ମତେ ଲାଗୁଛି ମୋ ବିଶ୍ୱ ଜୀବନ ଏବେ ସଙ୍କଟରେ।
ବାহ, କି ସୁନ୍ଦର ଅଭିନୟ ସତ୍ୟ ଭାଇ। ଏକରେ ତ ତମେ ଆମ ଝିଅର ଜୀବନ ବର୍ବାଦ କରିଦେଲ, ସେପଟେ ବିଶ୍ୱ କୁଆଡ଼େ ପଳେଇ ଯାଇଛି, ଆଉ ପୁଣି କହୁଛନ୍ତି କଣ ନା ବିଶ୍ୱ ଜୀବନ ସଙ୍କଟରେ।
ତମେ ଏକଥା ସିଧା ସିଧା କହୁନ ସତ୍ୟବାବୁ ଯେ ବିଶ୍ୱକୁ କିଏ ଏଠୁ କିଡନାପ କରି ନେଇଯାଇଛି ଆଉ ତା ହାତ ଗୋଡ଼ ବାନ୍ଧି ଏ ଚିଠି ତା ହାତରେ ଲେଖେଇ ଦେଇଛି।
ହଁ ହଁ, ମୁଁ ଏକଥା ବି କହୁଛି। ଆରେ ତମେ କେହି ବିଶ୍ୱାସ କର କି ନ କର, ଏକଥା ସତ। 4 ଦିନ ହେଲା ମୋ ବିଶ୍ୱକୁ ମାରିଦେବା ପାଇଁ ତା ବିରୁଦ୍ଧରେ ଲୋକମାନେ ଲାଗିଥିଲେ। ଏମିତିକି ଗତକାଲି ରାତିରେ ଆମ ଘରେ ଆସିକିରି କବାଟ ଠକ୍ ଠକ୍ କରିଛନ୍ତି। ଏ ହେଉଛି ସେଇମାନଙ୍କର କାମ। ମୋ ବିଶ୍ୱକୁ ସେମାନେ କିଡନାପ କରି କୁଆଡ଼େ ନେଇଯାଇଛନ୍ତି।
ସତ୍ୟବାବୁ, ଏ ଗପ କୁନି କୁନି ପିଲାମାନଙ୍କୁ ଯାଇ ଶୁଣେଇବ ଯେ ସେମାନେ ତମ କଥାକୁ ବିଶ୍ୱାସ କରିବେ।
ମୁଁ ଗପ କହୁନି, ମୁଁ ଯାହା ବି କହୁଛି ସତ କହୁଛି।
ଚୁପ୍ କର ସତ୍ୟ ଭାଇ। ଭୁଲ ତ ହଉଛି ଧନଞ୍ଜୟ ଭାଇଙ୍କର। ସିଏ ଆପଣ ଆଉ ଆପଣଙ୍କର ସେ ବେଇମାନ ଭଣଜା ବିଶ୍ୱକୁ ବିଶ୍ୱାସ କରି ଏ ବାହାଘରକୁ ସ୍ୱୀକୃତି ଦେଲେ, ନହେଲେ ଆପଣଙ୍କ ଭଳିଆ ବେଇମାନକୁ ଏ ଘରର ଏରୁଣ୍ଡି ବନ୍ଧ ବି ଡେଇଁବାକୁ ଦବା ଉଚିତ ନୁହେଁ।
ସତ୍ୟ, ତୁ ଏଠୁ ଚାଲିଯା, ବାହାର ଯା ଏଠୁ।
ତୁ
କହିଲି ନା ତତେ, ଏଠୁ ବାହାର ଯା, ବାହାର ଯା ତୁ।
ଇଏ ଏଠୁ ଏମିତି ସେମିତି ଯିବେନି ଧନଞ୍ଜୟ ବାବୁ। ଚାକର ବାକର ଡକେଇ ୟାକୁ ଧକ୍କା ମାରି ଏଠୁ ବିଦା କରିଦିଅ। ଏଇ ବାହାର ଏଠୁ।
ମାମୁଁ ପ୍ଲିଜ୍, ମଉସା ପ୍ଲିଜ୍, ଆପଣ ଏଠୁ ଚାଲିଯାଆନ୍ତୁ। ଏଠି କିଛି ଅପ୍ରୀତିକର ପରିସ୍ଥିତି ଘଟିବା ପୂର୍ବରୁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
ଚନ୍ଦନ, ତୁ ତ ଅନ୍ତତଃ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ପ୍ଲିଜ୍ ମଉସା ପ୍ଲିଜ୍, ଆପଣ ଏଠୁ ଯାଆନ୍ତୁ।
ଚନ୍ଦନ, ତୁ
ପ୍ଲିଜ୍ ଯାଆନ୍ତୁ ଆପଣ ଏଠୁ, ପ୍ଲିଜ୍ ପ୍ଲିଜ୍।
କଣ ଅବସ୍ଥା କଲା ସେ ରାକ୍ଷସ ଆମ ଆଶାର। ଆରେ ତୋର ଯଦି ଏମିତି ଧୋକା ଦେବାର ଥିଲା ତାହେଲେ ଭଲ ପାଉଥିଲୁ କାହିଁକି ଆମ ଆଶାକୁ? ବରଯାତ୍ରୀକୁ ସାଙ୍ଗରେ ଧରି ବର ହେଇକି ବାହା ମଣ୍ଡପକୁ ଆସିଲା, ଆଉ ତାପରେ ଆମ ସମସ୍ତଙ୍କ ମୁହଁରେ ଚୂନ କାଳି ବୋଳି